ଲୁକ୍ ନେଇ ଆସିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ନୂଆ ଦିନିକିଆ ଜର୍ସି ଉନ୍ମୋଚନ କଲେ ଜୟ ଶାହ ଓ ହରମନପ୍ରୀତ କୌର। ସୋସିଆଲ ମିଡିଆରେ ଭିଡିଓ ସେୟାର କଲା ବିସିସିଆଇ। ଭାରତୀୟ କ୍ରିକେଟ ଦଳ ପାଇଁ ଲଞ୍ଚ ହୋଇଛି ନୂଆ ଜର୍ସି। ଦିନିକିଆ ଫର୍ମାଟରେ ନୂଆ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିସିସିଆଇ ସଚିବ ଜୟ ଶାହ ଏବଂ ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ହରମନପ୍ରୀତ କୌର ଏହି ନୂଆ ଜର୍ସିକୁ ଉନ୍ମୋଚନ କରିଛନ୍ତି। ବିସିସିଆଇ ଏହାର ସୋସିଆଲ ମିଡିଆରେ ଏହି ସମୟର ଭିଡିଓ ସେୟାର କରିଛି। ନୂଆ ଜର୍ସିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ପାରମ୍ପରିକ ନୀଳ ରଙ୍ଗର ଏହି ନୂଆ ଜର୍ସିରେ ପୂର୍ବ ଭଳି ଡ୍ରିମ୍ ଇଲେଭେନ୍ ଲୋଗୋ ଏବଂ ଇଣ୍ଡିଆ ଲେଖା ରହିଛି। ନୂଆ ଲୁକ୍ ନେଇ ଆସିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ନୂଆ ଦିନିକିଆ ଜର୍ସି ଉନ୍ମୋଚନ କଲେ ଜୟ ଶାହ ଓ ହରମନପ୍ରୀତ କୌର। ସୋସିଆଲ ମିଡିଆରେ ଭିଡିଓ ସେୟାର କଲା ବିସିସିଆଇ। ଭାରତୀୟ କ୍ରିକେଟ ଦଳ ପାଇଁ ଲଞ୍ଚ ହୋଇଛି ନୂଆ ଜର୍ସି। ଦିନିକିଆ ଫର୍ମାଟରେ ନୂଆ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିସିସିଆଇ ସଚିବ ଜୟ ଶାହ ଏବଂ ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ହରମନପ୍ରୀତ କୌର ଏହି ନୂଆ ଜର୍ସିକୁ ଉନ୍ମୋଚନ କରିଛନ୍ତି। ବିସିସିଆଇ ଏହାର ସୋସିଆଲ ମିଡିଆରେ ଏହି ସମୟର ଭିଡିଓ ସେୟାର କରିଛି। ନୂଆ ଜର୍ସିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ପାରମ୍ପରିକ ନୀଳ ରଙ୍ଗର ଏହି ନୂଆ ଜର୍ସିରେ ପୂର୍ବ ଭଳି ଡ୍ରିମ୍ ଇଲେଭେନ୍ ଲୋଗୋ ଏବଂ ଇଣ୍ଡିଆ ଲେଖା ରହିଛି।